ଜୟ ଜଗନ୍ନାଥ। ଆମ କାଳିଆ ସାଆନ୍ତ ବହୁତ ରସିକିଆ ଠାକୁର। ସେ ଖାଇବାକୁ ଯେମିତି ଭଲ ପାଆନ୍ତି, ବେଶ ହେବାକୁ ମଧ୍ୟ ସେମିତି ହିଁ ଭଲ ପାଆନ୍ତି। ଜଗନ୍ନାଥଙ୍କର 32 ବେଶ ମଧ୍ୟରୁ ପଦ୍ମବେଶ ଗୋଟିଏ ବେଶ। ଏହା ମାଘ ମାସ ତ୍ରିବେଣୀ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ପଡ଼ୁଥିବା କୌଣସି ବୁଧବାର କିମ୍ବା ଶନିବାର ଦିନ ଅନୁଷ୍ଠିତ ହୋଇଥାନ୍ତି। ଜଗନ୍ନାଥଙ୍କର ଏହି ରୂପ ଦର୍ଶନ କରିବା ଦ୍ୱାରା ଆଖି ପବିତ୍ର ହୋଇଥାଏ ଓ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ସେମିତି ହିଁ ଶ୍ରୀମନ୍ଦିରରେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ପଦ୍ମ ଫୁଲରେ ବେଶ ହେଉଥିବାରୁ ଏହାକୁ ପଦ୍ମବେଶ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଆମର ଭକତ ପ୍ରେମୀ ଶ୍ରୀ ଜଗନ୍ନାଥଙ୍କ ପଦ୍ମବେଶ ପଛରେ ଥିବା ଅସଲି କଥାଟି କ'ଣ। 2025 ମସିହାରେ ଫେବୃଆରୀ ମାସ 1 ତାରିଖରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପଦ୍ମବେଶ ଅନୁଷ୍ଠିତ ହେବେ। ଜଗନ୍ନାଥ ଭକ୍ତର ଭକ୍ତି ଓ ପ୍ରେମ ରକ୍ଷା କରିବାକୁ ଯାଇ ଏହି ବେଶ ହୋଇଥାନ୍ତି। ଆଉ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ସ୍ୱୟଂ ମହାପ୍ରଭୁ ହେଉଛନ୍ତି କମଳଲୋଚନ ପଦ୍ମନାଭ। ତେବେ ମହାପ୍ରଭୁ ହୁଅନ୍ତି ପଦ୍ମଫୁଲରେ ସିଙ୍ଗାର। ଗୋଟିଏ ଥରର କଥା, ମନୋହର ଦାସ ନାମକ ଜଣେ ହିନ୍ଦୀଭାଷୀ ସାଧୁ ଓଡ଼ିଶା ପ୍ରଦେଶଠୁ ବହୁ ଦୂରରେ ରହୁଥିଲେ। ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କଲେ ଓ ପୁରୀ ଅଭିମୁଖେ ବାହାରିଲେ। ଆଗ ତ ସେମିତି କିଛି ଯାନବାହନ ନଥିଲା, ପାଦରେ ଚାଲି ଚାଲି ହିଁ ଯିବାକୁ ପଡ଼ୁଥିଲା। କୁଶ କୁଶ ବାଟ ଚାଲିବାକୁ ପଡ଼ୁଥିଲା। ମନୋହର ଦାସ କିଛି ବାଟ ଚାଲିବା ପରେ ଥକ୍କା ହୋଇଗଲେ ଓ ତାଙ୍କୁ ତୃଷ୍ଣା ଲାଗିଲା। କିଛି ବାଟ ଯିବା ପରେ ଗୋଟିଏ ଜଳାଶୟ ପାଇଲେ। ସେଠାରେ ସେ ମନ ଭରି ପାଣି ପିଇଲେ। ହଠାତ୍ ତାଙ୍କ ନଜର ପଡ଼ିଲା ପୁଷ୍କରିଣୀରେ ଫୁଟିଥିବା ପଦ୍ମଫୁଲ ଉପରେ। ସେ ଖୁସି ହୋଇ ପଦ୍ମଫୁଲ ତୋଳିଲେ। ସେ ଚାହିଁଲେ ଫୁଲଗୁଡ଼ିକୁ ପ୍ରଭୁଙ୍କ ପାଦପଦ୍ମରେ ଅର୍ପଣ କରିବେ। ତାକୁ ସେ ଗାମୁଛାରେ ଗଣ୍ଠି ପକାଇ ଧରିଲେ। ତାଙ୍କୁ ପୁରୀରେ ପହଞ୍ଚିବାକୁ 3-4 ଦିନ ସମୟ ଲାଗିଗଲା। ଶେଷରେ ସେ ଶ୍ରୀମନ୍ଦିରରେ ପହଞ୍ଚି ପୂଜା ପଣ୍ଡାକୁ ଫୁଲତକ ବଢ଼ାଇଦେଲେ ପ୍ରଭୁଙ୍କ ପାଦପଦ୍ମରେ ଅର୍ପଣ କରିଦେବା ପାଇଁ। ପୂଜା ପଣ୍ଡା ଯେତେବେଳେ ଦେଖିଲେ ଫୁଲ ଝାଉଁଳି ଯାଇଛି, ସେ ମନୋହର ଦାସକୁ କହିଲେ, ହେ ମୂର୍ଖ, ତୁ ଏଇ ଶୁଖା ଝାଉଁଳା ଫୁଲ ନେଇକି ଆସିଛୁ ପ୍ରଭୁଙ୍କ ପାଇଁ? ତୁ କ'ଣ ଜାଣିନୁ ମହାପ୍ରଭୁ ସଜ ଫୁଲରେ ସିଙ୍ଗାର ହୁଅନ୍ତି ବୋଲି? ଏହା କହି ସେ ସାଧୁଙ୍କୁ ଅପମାନିତ କରି ଫୁଲତକ ମନ୍ଦିର ଭିତରେ ଫୋପାଡ଼ି ଦେଲେ। ବିଚରା ମନୋହର ଦାସ ବହୁତ ଦୁଃଖ ପ୍ରକାଶ କରି କାନ୍ଦିବାକୁ ଲାଗିଲେ। ସବୁ ଫୁଲତକ ତଳୁ ଉଠାଇ କାନ୍ଦି କାନ୍ଦି ଯାଇ ବଡ଼ଛତା ମଠରେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଗଲେ। ଭକ୍ତର ଦୁଃଖ ତ ଭଗବାନ ଦେଖିପାରନ୍ତି ନାହିଁ କି ସହିପାରନ୍ତି ନାହିଁ। ସେହିଦିନ ରାତିରେ ହିଁ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନ ଦେଲେ ଯେ ବଡ଼ଛତା ମଠରେ ମୋର ଭକ୍ତ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି। ସେ ଆଣିଥିବା ପଦ୍ମଫୁଲରେ ମୋର ବଡ଼ ସିଙ୍ଗାର ବେଶ କରାଯାଉ ଓ ପଦ୍ମ କେଶର ଚାଉଳରେ କ୍ଷୀରି କରି ଭୋଗ କରି ତାକୁ ଖୁଆଇ ଦିଆଯାଉ, ତାର ଜୀବନ ବଞ୍ଚିଯିବ। ତାପରେ ଗଜପତି ମହାପ୍ରଭୁ ସଙ୍ଗେ ସଙ୍ଗେ ସିଂହଦ୍ୱାରକୁ ଦୌଡ଼ିଲେ। ବଡ଼ଛତା ମଠରେ ସାଧୁ ଜଣକ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିବା ଦେଖିଲେ। ମହାପ୍ରଭୁ ସ୍ୱୟଂ ଇଚ୍ଛା କରିଥିବାରୁ ସେହି ବାସି ପଦ୍ମଫୁଲକୁ ନେଇ ମହାପ୍ରଭୁଙ୍କର ଶୃଙ୍ଗାର କରାଇଲେ। ଅତି ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କଠାରେ ଯେମିତି ପଦ୍ମଫୁଲ ଲାଗିହେଲେ ସଙ୍ଗେ ସଙ୍ଗେ ସତେଜ ହୋଇ ଉଠିଲେ। ସେହିଦିନ ରାତିରେ ଠାକୁରମାନେ କେବଳ ପଦ୍ମଫୁଲରେ ହିଁ ଶୃଙ୍ଗାର ହୋଇଥିଲେ। ମହାପ୍ରଭୁଙ୍କର ସେହି ରୂପ ଦେଖି ଗଜପତି ମହାରାଜା ଓ ପୂଜାପଣ୍ଡା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସାଧୁ ମନୋହର ଦାସଙ୍କୁ ମହାପ୍ରଭୁଙ୍କ ରତ୍ନସିଂହାସନ ପାଖକୁ ପାଛୋଟି ନେଇଥିଲେ। ତେବେ ଏହା ଥିଲା ଆମ ଭକ୍ତବତ୍ସଳ ଠାକୁରଙ୍କର ଭକ୍ତଙ୍କ ପ୍ରତି ଭାବନା। ତେବେ ଶୀତ ଦିନରେ ପଦ୍ମଫୁଲ ପ୍ରାପ୍ତ ହେଉନଥିବାରୁ କାଗଜ, ସୋଲ ଓ ଜରି ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ପଦ୍ମଫୁଲ ତିଆରି ହୋଇ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଏ। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଏଇ ପଦ୍ମବେଶ ହୋଇଥାନ୍ତି। ଏହି ପଦ୍ମବେଶରେ ହିଁ ମହାପ୍ରଭୁଙ୍କ ପହୁଡ଼ ପଡ଼ିଥାନ୍ତି। ତେବେ ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ପଡ଼ୁଥିବା ବୁଧବାର କିମ୍ବା ଶନିବାରରେ ମହାପ୍ରଭୁଙ୍କ ପଦ୍ମବେଶ ହୋଇଥାନ୍ତି ଓ ବଡ଼ଛତା ମଠ ଏହାର ଦାୟିତ୍ୱ ନେଇଥାନ୍ତି। ଏହି ବେଶ ତା ପରଦିନ ମଙ୍ଗଳ ଆରତୀ ପର୍ଯ୍ୟନ୍ତ ରହିଥାନ୍ତି। ସେହିଦିନ ମହାପ୍ରଭୁଙ୍କୁ କ୍ଷୀରି ଓ ଅମାଲୁ ଭୋଗ ଲାଗି ହୋଇଥାନ୍ତି। ତେବେ ଏହା ଥିଲା ମହାପ୍ରଭୁଙ୍କର ପଦ୍ମବେଶ ପଛରେ ଥିବା କାହାଣୀ। ଆପଣମାନଙ୍କୁ କଥାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ଶୁଣି ସାରିଲା ପରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତିରେ ଥିବା ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।